ଶୁଭ ସକାଳ। ମୋ କ୍ଲାସ୍ 8 ଷ୍ଟୁଡେଣ୍ଟ ମାନେ, କ'ଣ ଆଜି ପ୍ରଥମ ତୁମର ଅଛି? ଆଜି କ'ଣ ସାହିତ୍ୟ ଅଛି? ତୁମ ସାହିତ୍ୟିକା ବହିର ଆମେ ଦ୍ୱିତୀୟ ପାଠରେ ଅଛି ଆମର ଉଦ୍ବୋଧନ। ମୁଖ୍ୟ ମହାକାବ୍ୟରେ ଅଛି ଆମର କ'ଣ? ଉଦ୍ବୋଧନ। ଉଦ୍ବୋଧନ କବିତାଟି ଆମେ ପଢ଼ିବା, ହେଲା। ଆଚ୍ଛା ପିଲାମାନେ, କହିଲେ ଉଦ୍ବୋଧନ ଅର୍ଥ କ'ଣ? ଉଦ୍ବୋଧନ ଅର୍ଥ ହେଉଛି କ'ଣ? ଉଦ୍ବୋଧନ ମାନେ କେମିତି ଆମେ ଗୋଟେ ଆହ୍ୱାନ ନେବା, ହେଲା। କେମିତି ଗୋଟେ ଆମେ ଆହ୍ୱାନ ନେବା? କେଉଁ ଆହ୍ୱାନ ନେବା ନା ଆମେ ଯେଉଁ ମାନେ ନିଜର ଉଦ୍ୟମରେ ନିଜର ଉନ୍ନତି, ନିଜେ ଯେଉଁ ଆମେ ଉଦ୍ୟମ କରିବା, କ'ଣ କ'ଣ କେଉଁ ପଦକ୍ଷେପ ନେଇ ଆମେ ଉଦ୍ୟମ କଲେ ସମାଜର ଆମ ଜଡ଼ତା ଦୂର ହେବ, ହେଲା। ସମାଜ ଯେଉଁ ଜଡ଼ତା ଅଛି, ଯେଉଁ ଅନ୍ଧବିଶ୍ୱାସ ଅଛି, ଏଇସବୁ ଆମେ ଦୂରୀଭୂତ ହେବ। ଆମେ କ'ଣ କଲେ ଆମେ ଏଇ ଜଡ଼ତାକୁ ଆମେ ଦୂରୀଭୂତ କରିବା? ତାପରେ ଆଉ ପ୍ରତ୍ୟେକ ଜନ ସମାଜରେ ଆମେ କ'ଣ କରିବା? ତାଙ୍କ କିପରି ସେ ଯେଉଁ ଜନ ସମାଜରେ ଆମେ ସମସ୍ତଙ୍କୁ ଆମେ ଉତ୍ଫୁଲ୍ଲିତ କରିବା, ସମସ୍ତଙ୍କୁ ଆମେ ଆଳ୍ପୃତ କରିବା, ଆଉ ସମସ୍ତଙ୍କୁ ଆମେ କ'ଣ କରିବା? ତାଙ୍କୁ ସବୁବେଳେ ମାନେ ସବୁବେଳେ ଉତ୍କଣ୍ଠା କରିବା ଯେ କେମିତି ଆମେ ଜନସମାଜରେ ଆମେ କିପରି ନିଜେ ଆମେ ସବୁବେଳେ ଆଗ୍ରହ ହେବା ସେବା କରିବା ପାଇଁ। ଆଉ ସବୁଥିରେ ଆମର ଏଇ ଯେଉଁ ଉଦ୍ବୋଧନ କବିତାର କବି ହେଉଛନ୍ତି ଆମର ମହାନ ପ୍ରକୃତି କବି କିଏ ହେଉଛନ୍ତି ନା ଗଙ୍ଗାଧର ମେହେର। ଏଇ ଗଙ୍ଗାଧର ମେହେର ହେଉଛନ୍ତି ଆମର ଓଡ଼ିଆ ସାହିତ୍ୟର ଜଣେ ଶ୍ରେଷ୍ଠ ପ୍ରକୃତି କବି। ଏବଂ ଏଇ ମହାଜନ୍ମ, ଏଇ ଯେଉଁ ଆମର ତେଜସ୍ୱୀ କବି ଯିଏ ଆଉ ହେଉଛନ୍ତି ଆମର ଗଙ୍ଗାଧର ମେହେର, ସେ ଜନ୍ମ ହୋଇଥିଲେ 1862 ଖ୍ରୀଷ୍ଟାବ୍ଦରେ ଏବଂ ମୃତ୍ୟୁବରଣ କରିଥିଲେ 1924 ଖ୍ରୀଷ୍ଟାବ୍ଦରେ। ପିତାଙ୍କ ନାମ ଥିଲା ଚୈତନ୍ୟ ମେହେର ଏବଂ ମାତା ଏବଂ ପିତାଙ୍କର ସେ କେଉଁଠି ଜନ୍ମ ହୋଇଥିଲେ ନା ବରପାଲି ଗ୍ରାମର କ'ଣ ଗୋଟେ ତନ୍ତୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିତା ତାଙ୍କର ତନ୍ତ ଲୁଗା ବୁଣୁଥିଲେ। ମାତ୍ର ସେ ପଞ୍ଚମ ଶ୍ରେଣୀ ପାଠ ପଢ଼ିଛନ୍ତି। ମାତ୍ର ସେ ପଞ୍ଚମ ଶ୍ରେଣୀ ପାଠ ପଢ଼ିଛନ୍ତି ପିଲାମାନେ ଗଙ୍ଗାଧର ମେହେର। ତଥାପି ତାଙ୍କର ମାନେ ଏତେ ତାଙ୍କ ଜ୍ଞାନ ଥିଲା, ସେ ମାନେ ଏତେ ତାଙ୍କ ମାନେ କବିତାରେ ତାଙ୍କର ବ୍ୟକ୍ତିତ୍ୱ ଫୁଟି ଉଠୁଥିଲା ତାଙ୍କ ପ୍ରତ୍ୟେକ କବିତାରେ। ଆଉ ପ୍ରତ୍ୟେକ ତାଙ୍କ ଯେତିକି ସେ କବିତା ଗ୍ରନ୍ଥ ଲେଖିଛନ୍ତି ସବୁ ଉଚ୍ଚକୋଟୀର। ସେଇ କବିତା ଗ୍ରନ୍ଥ ଗୁଡ଼ିକ ହେଉଛି, ପ୍ରଥମରେ ହେଉଛି ଇନ୍ଦୁମତୀ, ତାପରେ କୀଚକବଧ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ, ଅର୍ଘ୍ୟଥାଳି, ମହିମା, ଏଇସବୁ ହେଉଛି ତାଙ୍କର ଶ୍ରେଷ୍ଠତ୍ୱ କବିତ୍ୱ, ଶ୍ରେଷ୍ଠତ୍ୱ କବିତ୍ୱ। ଆଉ ତାଙ୍କ ଏଇ କବିତା ମଧ୍ୟରେ ଅର୍ଘ୍ୟଥାଳି ପାଠରୁ ଆମର ଏଇ ଉଦ୍ବୋଧନ କବିତାଟି ଆସିଛି। ଏଇ ଯେଉଁ ଅର୍ଘ୍ୟଥାଳି ପାଠ ସେ ଯେଉଁ ଲେଖିଥିଲେ, ରଚିତ କରିଥିଲେ, ଅର୍ଘ୍ୟଥାଳି ହେଉଛି ତାଙ୍କର ଶ୍ରେଷ୍ଠ କବିତା ଏବଂ ସେଇ ଶ୍ରେଷ୍ଠ କବିତାରୁ ଆମର ଉଦ୍ବୋଧନ କବିତାଟି କବି ଏଠାରେ ଆନୀତ କରିଛନ୍ତି ଏବଂ ପ୍ରତ୍ୟେକ ଜନସମାଜକୁ ସେ ଉଦ୍ବୋଧନ ଦେଇ କରିଛନ୍ତି। ଏଇ ଯେଉଁ ଉଦ୍ବୋଧନ କବିତାର ଲକ୍ଷ୍ୟ ହେଉଛି ଯେ କବିଙ୍କ ସମୟରେ ଯେଉଁ ଜଡ଼ତା, ଉଦ୍ୟମହୀନତା ଏବଂ ତାଙ୍କ ଜନସମାଜରେ ଯେଉଁ ଲକ୍ଷ୍ୟ ରଖିଥିଲେ ଯେ ଯେଉଁ ଜଡ଼ତାକୁ ଦୂରୀଭୂତ କରିବା, ପ୍ରତ୍ୟେକ ସମସ୍ତେ ଆମେ ଚେଷ୍ଟିତ ହେବା, ସମସ୍ତେ ଉଦ୍ୟମ କରିବା, ସମସ୍ତଙ୍କ ଦେହରେ ମାନେ କିପରି ଆମେ ଉଦ୍ବୋଧନ ଦେଇ ମଧ୍ୟରେ ଜଡ଼ତାକୁ, ସମାଜ ଭିତରେ ଜଡ଼ତାକୁ ଦୂରୀଭୂତ କରିବା। ଆଉ ପ୍ରତ୍ୟେକ ଜନସମାଜକୁ ସେ ଲକ୍ଷ୍ୟ କରିଥିଲେ, ହେଇ ସମାଜ, ଜଡ଼ତାରୁ ମୁକ୍ତି ହୁଅ। ଯେଉଁ ଜଡ଼, ଯେଉଁ ଅନ୍ଧନିଶ୍ୱାସ, ଯେଉଁ ଅନ୍ଧବିଶ୍ୱାସ, ଯେଉଁ ଜଡ଼ତ୍ୱ ତୁମ ମଧ୍ୟରେ ଭରି ରହିଛି, ସେଇଠୁ ତୁମ ହୃଦୟରୁ ତୁମେ ତାକୁ ଦୂରୀଭୂତ କର, କରି ନିଜେ ଗୋଟେ ଏକ ଉନ୍ନତ ପ୍ରତ୍ୟେକ ଦେଶବାସୀ, ପ୍ରତ୍ୟେକ ଜନସମାଜ ଉନ୍ନତି କରିକିରି କିପରି ଆମେ ଆହ୍ୱାନ ଦେବା, ଆଉ କେଉଁଠି ଦେବା? ଏଇ ଯେଉଁ ଉଦ୍ବୋଧନ କବିତାରେ ପ୍ରତ୍ୟେକ ମାନେ କ୍ଷେତ୍ରରେ କବି ଏଠାରେ ଜନସମାଜକୁ ଆହ୍ୱାନ ଦେଇଛନ୍ତି। ଏଇ ଯେଉଁ ଛାତ୍ର ସମାଜ, ପ୍ରତ୍ୟେକ ସମାଜକୁ ସେ ଆହ୍ୱାନ ଦେଇଛନ୍ତି, ଏଇ ଛାତ୍ର ସମାଜ, ତୁମେ ନିଜେ ନିଜେ ଚେଷ୍ଟିତ କର, ଉତ୍ଫୁଲ୍ଲିତ ହୁଅ, ଯେପରି ତୁମେ ନିଜର ଜନସମାଜକୁ, ନିଜ ଦେଶକୁ ତୁମେ କିପରି ଜଡ଼ତାରୁ ଦୂରୀଭୂତ କରିବ। ଆସ ଆମେ ତାଙ୍କର ପ୍ରଥମ ପଂକ୍ତିରୁ ଆମେ ପାଠ ପଢ଼ିବା। ଏଇ ଯେଉଁ ପ୍ରଥମ ପଂକ୍ତିରେ ହେଉଛି ତାଙ୍କର କବିତା, ସେ କବିତା ଆମେ ପାଠ ପଢ଼ିବା। ପ୍ରଥମ ପଂକ୍ତିର କବିତା ହେଉଛି, ମୁଁ କବିତାଟି ପଢ଼ିବି ପିଲାମାନେ, ଆଉ ତୁମେମାନେ ତାକୁ କ'ଣ କରିବ? ହଁ, ତୁମେମାନେ ତାକୁ କ'ଣ କରିବ? ମୁଁ ପଢ଼ିଲା ବେଳେ ତୁମେ ଦେଖିବ, ହେଲା। ଆଉ ମୁଁ କେମିତି ଅଙ୍ଗଭଙ୍ଗୀ ଦେଇ ପାଠ ପଢ଼ୁଛି ତାହେଲେ ତୁମେ ନିଜେ ଦେଖିବ। ଦେଖ ପିଲାମାନେ, ଏଠି ତାଙ୍କ ସମୟରେ ସେ କ'ଣ କରିଥିଲେ? ଯେଉଁ ଆମର ଗଙ୍ଗାଧର ମେହେର କହିଥିଲେ ଯେ ତାଙ୍କ ସମୟରେ ଓଡ଼ିଶାର ଜନମାନସରେ ଯେଉଁ କବି ଯେଉଁ ଜଡ଼ତା ଓ ଉଦ୍ୟମହୀନତା ଲକ୍ଷ୍ୟ କରିଥିଲେ, ତାହା ତାଙ୍କୁ ସେ ମର୍ମାହତ ହେଇଥିଲେ। ସେ ଆଶ୍ଚର୍ଯ୍ୟ ଥିଲେ କିପରି ଆମେ ସମାଜର ଜଡ଼ତାକୁ ଦୂରୀଭୂତ କରିବା। ତାପରେ ନିଜର ଭାଷା ଓ ଦେଶବାସୀଙ୍କ ଉନ୍ନତି ନିମନ୍ତେ କବି ବହୁତ ସେ ଆହ୍ୱାନ ଦେଇଥିଲେ। ଏଇ ତାଙ୍କ କବିତା ଭିତରେ କେତେକ ଉଦାହରଣ ଦେଇ ସେ ଆହ୍ୱାନ ଦେଇଛନ୍ତି ଏବଂ ଏଇ କବିତାକୁ ସତେ ତାଙ୍କ ଏଇ କବିତାଟି ଶତଚେଷ୍ଟିତ ପ୍ରତିଫଳିତ ହେଇଛି ସମାଜରେ ଓ ସମସ୍ତେ ତାକୁ ଅଙ୍ଗେ ଅଙ୍ଗେ ହୃଦୟଙ୍ଗମ କରିଛନ୍ତି। ଆସ ଆମେ ତାଙ୍କ କବିତାଟି ପଢ଼ିବା। ଦେଖ ପିଲାମାନେ, ମୁଁ ଗାଉଛି ଆଉ କେମିତି ଗାଉ ତୁମେ ଦେଖିବ, ତାପରେ ମୁଁ ତୁମକୁ, ମୁଁ ଗାଇଲା ପରେ ଗୋଟେ ପଦ ତୁମେ ଗାଇବ, ତାପରେ ମୁଁ ତୁମକୁ ବୁଝେଇଦେବି, ହେଲା ପିଲାମାନେ। ଦେଖ ଏଠି ରୀତା, ଶୁଣୁଛୁ ତ? ହଁ, ମନ ଦେଇକି ବହି ଦେଖ ସମସ୍ତେ, ମୁଁ କେମିତି ପଢ଼ୁଛି। ନବରବି କରି ଫୁଟଇ କମଳ, ନବରବି କରି।
ଫୁଲେ ଉଠନ୍ତି ବିହଙ୍ଗମ ଦଳ, ଉତ୍ଫୁଲ୍ଲିତ ଉଠନ୍ତି ବିହଙ୍ଗମ ଦଳ। ଆହାର ବିହାର ପାଇଁ ତେଜି ପୁର, ଆହାର ବିହାର ପାଇଁ ତେଜି ପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଳସେ। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତ ବିଳେ ବିଳସେ, ବହୁ ଦୂର ବନ ପର୍ବତ ବିଳସେ। ବଳ ଥାଉ କେହି ନିଶ୍ଚୟ ମୌନ, ବଳ ଥାଉ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ବଳ ଥାଉ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ମୌନ। ପିଲାମାନେ, ବୁଝିଲ? ଏବେ ଦେଖ, ଆଉ ଥରେ କବିତାଟି ଏଠି ତ ଦେଖେଇ ଦେଖେଇ ପଢ଼େଇ ଦଉଛି। ଦେଖ ଏଠି, ନବରବି କରି ଫୁଟାଇ କମଳ, ଉତ୍ଫୁଲେ ଉଠନ୍ତି ବିହଙ୍ଗମ ଦଳ। ଆହାର ବିହାର ପାଇଁ ତେଜି ପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତ ବିଳସେ। ବଳ ଥାଉ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ପିଲାମାନେ, ବୁଝିଲ? ଏବେ ମୁଁ ତାର ଅର୍ଥଟି ବୁଝେଇ ଦେଉଛି। ନବ ରବି କରି ଫୁଟଇ କମଳ। ନବ ମାନେ କ'ଣ? ନୂଆ। ରବି କରି ମାନେ ସୂର୍ଯ୍ୟ, କମଳ ମାନେ ହେଉଛି କ'ଣ? ପଦ୍ମ। ଯେତେବେଳେ ଆମର କ'ଣ ହୁଏ ତ, ସୂର୍ଯ୍ୟ ଯେତେବେଳେ ଉଦୟ ହୁଏ, ସେତେବେଳେ କ'ଣ ହୁଏ? ସବୁ କ'ଣ ପୋଖରୀ ମାନଙ୍କରେ କେତେ ସୁନ୍ଦର ସୁନ୍ଦର ସବୁ କମଳ ସବୁ କ'ଣ ମାନେ ପଦ୍ମ ଫୁଲ ଗୁଡ଼ିକ ଫୁଟିକି ନବ ପଲ୍ଲବିତ ଦେଖାଯାଏ, ନବ ଉଲ୍ଲାସ ଦେଖାଯାଏ, ନବ ସୌନ୍ଦର୍ଯ୍ୟ ଦେଖାଯାଏ। ପୃଥିବୀ ରାଣୀରେ, ପୃଥିବୀ ରାଣୀର ବକ୍ଷରେ କେତେ ସୁନ୍ଦର ସୁନ୍ଦର ସବୁ କ'ଣ ହୁଏ ନା ସୁନ୍ଦର ସୁନ୍ଦର ସବୁ କମଳ ମାନେ ପଦ୍ମ ଫୁଲ ଫୁଟି, ପଦ୍ମ ଫୁଲ ଗୁଡ଼ିକ ଫୁଟିକି ଦେଖା ଯାଉଛି। କେତେ ସୁନ୍ଦର ଦେଖାଯାଉଛି। ପୃଥିବୀ ରାଣୀର ବକ୍ଷରେ କେତେ ସୁନ୍ଦର ସୁନ୍ଦର ସବୁ ବହୁତ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ, ପଦ୍ମ ଫୁଲ ଗୁଡ଼ିକ ଫୁଟିକି ସୂର୍ଯ୍ୟର କିରଣ ପଡ଼ୁଛି ଆଉ ପୁରା ଝଲସି ଉଠୁଛି। ତାପରେ ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗମ ଦଳ। ଠିକ୍ ସେଇଭଳି ଯେତେବେଳେ ସକାଳ ହେଲା, ପୂର୍ବ ଦିଗରେ ଯେତେବେଳେ ସୂର୍ଯ୍ୟ ଯେତେବେଳେ ଉଦୟ ହେଲେ, ସେତେବେଳେ କ'ଣ ହେଲା ନା ଦେଖିଲେ ପଦ୍ମ ଫୁଲଟି କେତେ ସୁନ୍ଦର ଫୁଟିଛି। ବିହଙ୍ଗମ ଦଳ ମାନେ ପକ୍ଷୀ, ବିହଙ୍ଗ ମାନେ ପକ୍ଷୀ, ପକ୍ଷୀମାନେ ଦଳ ଦଳ ହୋଇ ଖୁସି ହୋଇ ଆକାଶରେ ସେମାନେ କ'ଣ କଲେ? ପ୍ରାତଃ ଭ୍ରମଣରେ ଉଡ଼ି ଉଡ଼ି ବୁଲିଲେ। ତାପରେ ଆହାର ବିହାର ପାଇଁ ତେଜିପୁର କୋଉ ଏଇ ଯେଉଁ ପକ୍ଷୀମାନେ, ସେମାନେ ଯେମିତି ସକାଳ ପ୍ରାତଃ ସକାଳ ହେଇଗଲା, ତାଙ୍କର କ'ଣ ଦିନ ସାରା ତାଙ୍କର ଖାଦ୍ୟ କିପରି ସଞ୍ଚୟ କରିବେ, ନିଜେ ସେ ନିଜ ତେଜିପୁର, ନିଜର ଯେଉଁ ନୀଡ଼, ଯେଉଁ ବସା ଯେଉଁ କରିଥାନ୍ତି, ସେ ନୀଡ଼ରୁ ସେ ନିଜ ନୀଡ଼ରୁ ତେଜି ମାନେ ନିଜକୁ ନୀଡ଼ରୁ, ନିଜର ବାସଗୃହରୁ ମାନେ ବାହାରି ନିଜର ସଞ୍ଚୟ ପାଇଁ ସେମାନେ କ'ଣ କରନ୍ତି? ଆହାର ପାଇଁ ସେମାନେ ସଞ୍ଚୟ କରିବା ପାଇଁ ବାହାରି ଯାଆନ୍ତି। ତାପରେ ଉଡ଼ି ଯାଆନ୍ତି କେତେ କେତେ ଦୂରେ ମହୁମାଛି ମଧୁ ସଞ୍ଚୟ। ଠିକ୍ ସେହିପରି ମହୁମାଛି ମହୁ ସଂଗ୍ରହ କରିବା ପାଇଁ ଏ ଫୁଲରୁ ସେ ଫୁଲକୁ ସେ ଉଡ଼ି ଉଡ଼ି ବୁଲେ। ତା ଲାଳସା ତାର ହେଉଛି କ'ଣ? କିପରି ସେ ମହୁ ମାନେ ପ୍ରତ୍ୟେକ ସବୁ ପୁଷ୍ପରୁ ସେ କ'ଣ କରିବ ନା ମହୁ ସଂଗ୍ରହ କରିବ। ସେ କ'ଣ ଗୋଟେ ଫୁଲରୁ ଅନ୍ୟ ଫୁଲକୁ ସେ ଉଡ଼ି ଉଡ଼ି ବଗିଚାରେ ସେ ଉଡ଼ି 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 ବୁଲେ। ବଗିଚାରେ ପ୍ରତ୍ୟେକ ଫୁଲରେ ସେ ଉଡ଼ି ଉଡ଼ି ବୁଲେ, ମହୁକୁ ସଞ୍ଚୟ କରେ। ମହୁକୁ ସଞ୍ଚୟ କରିକି ତା ନିଜର ଖାଦ୍ୟ ରୂପେ ସେ ଗ୍ରହଣ କରେ। ବଳ ଥାଉ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ସେଇଟା କବି କହୁଛନ୍ତି, ହେ ଛାତ୍ର ସମାଜ, ହେ ସମାଜ, ତୁମର ବଳ ଅଛି, ତୁମର କ'ଣ ଶକ୍ତି ଅଛି, ସାହସ ଅଛି, ନିଜକୁ କେବେ ନ୍ୟୁନ ଛୋଟ ବୋଲି ମନ କର ନାହିଁ। ନ୍ୟୁନ ବୋଲି ନିଜକୁ ଏବେ ଭାବ ନାହିଁ। ଯଦି ନ୍ୟୁନ ଭାବିବ, ଯଦି ତୁମର ମୋ ବଳ ନାହିଁ, ବଳହୀନ ବୋଲି ଭାବିବ, ତାହେଲେ ତୁମେ ସବୁଥିରେ ପଛୁଆ ହେଇଯିବ, କୌଣସି କାର୍ଯ୍ୟ ତୁମେ ଅଗ୍ରସର ହେଇପାରିବ ନାହିଁ। ସେଇଥିପାଇଁ ବଳ ଥାଉ ଥାଉ କେହି ନିଶ୍ଚୟ ମୌନ, କେହି ଏହା ତୁମେ ଶପଥ କର, ନିଶ୍ଚୟ କର ଯେ ବଳ ଥାଉ ଥାଉ ମୁଁ କେବେ ଅଳସୁଆ ହେବିନି, ସମସ୍ତ କର୍ମ ନିଜେ ମୁଁ କରିବି।
ବଳ ଥାଉ କେହି ନିଶ୍ଚୟ ମଉନେ, ଥାଇ ନ କରନ୍ତି ଜୀବନ ନିଉନେ। ଜୀବନ ଥିଲା ପର୍ଯ୍ୟନ୍ତ ନିଜକୁ କେବେ ତୁମେ କ'ଣ କରିବ? ମୋର ବଳ ନାହିଁ, ମୁଁ ବଳଶାଳୀ, ମୁଁ ଆଜି ଆସି କ'ଣ ମୋର ବଳ ନାହିଁ, ମୁଁ ଆଜି ନ୍ୟୁନ ହେଇଗଲି, ଛୋଟ ହେଇଗଲି, କୌଣସି କାମ କରିପାରୁନି, ଏହିପରି ନିଜକୁ କେବେ ଜଡ଼ତା ବୋଲି ଭାବ ନାହିଁ। ଜଡ଼ତାରୁ ନିଜକୁ ଦୂରୀଭୂତ କର, ନିଜେ ବଳଶାଳୀ ହୁଅ, ଶକ୍ତି ନିଅ, ସାହସ କର ଆଉ ଭଲ କାର୍ଯ୍ୟ କର ଦେଶ ପାଇଁ ଏବଂ ଦେଶର ଉନ୍ନତି କର। ପିଲାମାନେ, ବୁଝିଲ? ଏବେ ମୁଁ ତୁମକୁ ଗୋଟେ ଧାଡ଼ି କଲେ ତୁମେ ସେକେଣ୍ଡ ଧାଡ଼ି କହିବ। ଦେଖ, ନବରବି କରି ଫୁଟଇ କମଳ। କହିଲୁ ନୀତା। ଆଚ୍ଛା, thank you. ଆହାର ବିହାର ପାଇଁ ତେଜି ପୁର। ତାପରେ କହ। ହଁ, ମହୁମାଛି ମଧୁ ସଞ୍ଚୟ ଲାଳସେ। ପରେ କହ, ବଳ ଥାଉ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ମୌନ। ଏଟା କବି କହୁଛନ୍ତି, ହେ ଛାତ୍ର ସମାଜ, ତୁମେ ସବୁବେଳେ କ'ଣ କର? କେତେବେଳେ କର? ସକାଳ ହେଇଯାଉଛି, ପ୍ରାତଃ ସକାଳ ହେଇଯାଉଛି। ପ୍ରାତଃ ସକାଳରେ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛନ୍ତି। ସୂର୍ଯ୍ୟ ଯେତେବେଳେ ପୂର୍ବ ଦିଗରେ ଉଦୟ ହେଲା ବେଳେ ସେତେବେଳେ କ'ଣ ହେଉଛି? ପୋଖରୀରେ ସବୁ ପଦ୍ମ ଫୁଲ ଗୁଡ଼ିକ କେତେ ଫୁଟିକି କେତେ ସୁନ୍ଦର ଦେଖାଯାଉଛି। ପୃଥିବୀ ରାଣୀ ପୁରା ଏକଦମ ପୁଷ୍ପମୟ ଦେଖାଯାଉଛି। ଆଉ ସେତିବେଳେ କ'ଣ ହେଇଛି ନା ସବୁ ମାନେ ବିହଙ୍ଗ ମାନେ ଦଳ, ପକ୍ଷୀମାନେ ଦଳ ଦଳ ହୋଇ ନିଜ ନୀଡ଼ ତ୍ୟାଗ କରି ଆକାଶରେ ଉଡ଼ି ଉଡ଼ି ବୁଲୁଛନ୍ତି, ତାଙ୍କର ଖାଦ୍ୟ ସଞ୍ଚୟ କରିକି ଆଣିବେ, ମାନେ ଖାଦ୍ୟ ଆଣିବେ ଆଉ ତାକୁ ସଞ୍ଚୟ କରିକି ରଖିବେ। ଠିକ୍ ସେହିପରି ମହୁମାଛି ମଧ୍ୟ କ'ଣ କରୁଛି? ସେ ତାର ନିଜର ମହୁ ପାଇଁ, ମଧୁ ମାନେ ମହୁ, ମହୁ ପାଇଁ ସେ ଏ ଫୁଲରୁ ସେ ଫୁଲକୁ ଉଡ଼ି ବୁଲୁଛି। ମହୁ ଲାଳସାରେ, ମହୁର ଲୋଭରେ ସେ ଏ ଫୁଲରୁ ସେ ଫୁଲକୁ, ଏ ଗଛର ଫୁଲକୁ ସେ ଗଛର ଫୁଲକୁ ସବୁ ଉଡ଼ି ଉଡ଼ି ବଗିଚାରେ ବୁଲୁଛି ଆଉ ମହୁ ସଞ୍ଚୟ କରୁଛି। ତାପରେ ସେ କହୁଛନ୍ତି, ବହୁ ଦୂର ବନ ପର୍ବତ ବିଳାସେ। ଏଇ ଯେଉଁ ମହୁମାଛି କେତେ କେତେ ଦୂର ପାହାଡ଼ ସବୁ ଅଛି, ପାହାଡ଼ ବନ, ସେମାନେ କଣ କରୁଛନ୍ତି? ମହୁମାଛି ମାନେ ଉଡ଼ି ଉଡ଼ି ବୁଲିକି ଯୋଉ ଯୋଉଠି ସବୁ ଫୁଲ ଅଛି, ଫୁଲରୁ ମହୁ ସେମାନେ ସଂଗ୍ରହ କରୁଛନ୍ତି। ନିଜକୁ କେବେ ସେମାନେ, ମହୁମାଛି ନିଜକୁ କେବେ ଅଳସୁଆ ଭାବୁନି ଆଉ ନିଜକୁ କେବେ କ'ଣ ବଳହୀନ ବୋଲି ଭାବୁ ନାହିଁ। ଠିକ୍ ସେହିଭଳି ଏ ଛାତ୍ର ସମାଜ, ତମେ ନିଜକୁ କେବେ ହେଲେ କ'ଣ କରିବ? ନିଜକୁ କେବେ ହେଲେ କ'ଣ କରିବ? ମାନେ ବଳଶାଳୀ ବୋଲି ଭାବିବ, ତୁମ ଦେହରେ ବଳ ଅଛି ବୋଲି ଭାବିବ, ବଳହୀନ ବୋଲି କେବେ ଭାବିବ ନାହିଁ। ତମ ଦେହରେ ବଳ ଅଛି। ବଳ ଥିଲାବେଳେ ତମେ ଯେତେ କାମ, ଯେତେ କଷ୍ଟ କାମ ହେଉଛି, ନିଜେ କାମ କର। ନିଜେ କାର୍ଯ୍ୟ କରିକି ତୁମେ ଶ୍ରେଷ୍ଠ ମଣିଷତ୍ୱର ତୁମେ ପଦାର୍ପଣ କର, ନିଜ ମଣିଷତ୍ୱର ପରାକାଷ୍ଠା ଦେଖାଅ। ଆଉ ବଳ ଥାଉ ଥାଉ କେହି ନିଶ୍ଚୟ କେତେ ନିଜ ବଳ ଥିଲାବେଳେ କେବେ ପଛଘୁଞ୍ଚା ଦିଅ ନାହିଁ। ତାପରେ ବଳ ଥାଉ କେହି ନିଶ୍ଚୟ ମଉନେ, ଥାଇ ନ କରନ୍ତି ଜୀବନ ନିଉନେ। ଯିଏ ବଳ ଥାଇକି ଯଦି କୌଣସି କାମ ନ କଲା, ତାହେଲେ ତା ଜୀବନଟି ହେଉଛି ତୁଚ୍ଛ ବୋଲି ସେ ନିଜକୁ ଭାବିବ। ବଳ ଥାଇକି ଯଦି ସବୁ କାମ କଲା, ତାର କ'ଣ ତା ଜୀବନଟି ହେଉଛି ସବୁଠି ଅଧିକ କ'ଣ ଚିତ୍ତାକର୍ଷକ, ଅଧିକ ସେ ସମସ୍ତଙ୍କ ପାଖରେ ସେ କ'ଣ କରିବ? ସେ ସମସ୍ତ ଜୟ ଲାଭ କରିବ। ବଳ ଥାଇ ଯଦି ତମେ କୌଣସି କାମ ନ କରିବ, ପରାଜୟ ଲାଭ କରିବ, ନିଜକୁ ଛୋଟ ବୋଲି ଭାବିବ। ପିଲାମାନେ, ବୁଝିଲ? ଏଥିରେ ଆସ, ଆମେ ଏଇ ଯେଉଁ ପଦରେ ଆମେ ତାର କେତେକ ଶବ୍ଦ ଅର୍ଥ ଗୁଡ଼ିକ ଆମେ ଜାଣିବା। ଦେଖ, ଏଠି ଉଦ୍ବୋଧନ ସାହିତ୍ୟିକ ପାଠର ଦ୍ୱିତୀୟ ପାଠ ହେଉଛି ପାଠ 2, ପାଠ 2ର ଉଦ୍ବୋଧନ, କ୍ଲାସ୍ 8। ଆଉ କେତିକି ଆମେ କ'ଣ ଫାର୍ଷ୍ଟ ଷ୍ଟାଞ୍ଜା, ତା ଭିତରେ ଆମେ ଶବ୍ଦ ଆଉ ଅର୍ଥ ଗୁଡ଼ିକର ଆମେ ଅର୍ଥ ଗୁଡ଼ିକ ଜାଣିବା। ନବ ମାନେ ନୂଆ, ନବ, ନବ ମାନେ ନୂଆ, ରବି, ରବି ମାନେ ସୂର୍ଯ୍ୟ, କମଳ, କମଳ ମାନେ ପଦ୍ମ, ବିହଙ୍ଗ, ବିହଙ୍ଗ ମାନେ ପକ୍ଷୀ, ଆହାର, ଆହାର ମାନେ ଖାଦ୍ୟ, ତାପରେ ତେଜି ମାନେ ତ୍ୟାଗ, ମଧୁ ହେଉଛି ମହୁ। ବୁଝିଲ? ଏଇ ଯେଉଁ ଶବ୍ଦର ଅର୍ଥ ଗୁଡ଼ିକ ତୁମେ କ'ଣ କରିବ? ଖାତାରେ ଲେଖିବ ଆଉ ମୋତେ କ'ଣ କରିବ? ଲେଖିକି ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ମୋତେ ଲେଖିବ, ଲେଖିକିରି ତା ଉତ୍ତର ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ପଠେଇବ। ଆଉ ତ ପିଲାମାନେ ଦେଖ, ଏଇଟା ହେଉଛି ନବ, ନବ ମାନେ ନୂଆ, ରବି ହେଉଛି ସୂର୍ଯ୍ୟ, କମଳ ହେଉଛି ପଦ୍ମ, ବିହଙ୍ଗ ହେଉଛି ପକ୍ଷୀ, ଆହାର ହେଉଛି ଖାଦ୍ୟ, ତେଜି ହେଉଛି ତ୍ୟାଗ, ମଧୁ ହେଉଛି ମହୁ। ବୁଝିଲ ପିଲାମାନେ? ଏହା ଶବ୍ଦ ଅର୍ଥ ଲେଖିବ ଏବଂ ତୁମକୁ କେତୋଟି ପ୍ରଶ୍ନ ପଚାରୁଛି। ମୁଁ ଏଇ ଯେଉଁ ପ୍ରଥମ ଯେଉଁ ପାରାଗ୍ରାଫଟି ତୁମକୁ ପଢ଼େଇଲି, ପ୍ରଥମ ଷ୍ଟାଞ୍ଜା, ତାର କେତେ ବୁଝେଇଦେଲି, ତାର ଶବ୍ଦ ଅର୍ଥ ବି କହିଦେଲି। ଏବେ ମୋତେ ତାର ପ୍ରଶ୍ନ ଉତ୍ତର କୁହ। ଦେଖ ବେ, ଉଦ୍ବୋଧନ କବିତାଟି, ଉଦ୍ବୋଧନ କବିତାର କବି କିଏ? କହିଲୁ ରମେଶ, ଉଦ୍ବୋଧନ କବିତାର କବି କିଏ? କବି ଗଙ୍ଗାଧର ମେହେର। କବି ଗଙ୍ଗାଧର ମେହେର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ନୀତା? ହଁ, ବରପାଲିର କ'ଣ ତନ୍ତୀ ପରିବାରରେ, ସମ୍ବଲପୁରର ବରପାଲି ଗ୍ରାମର ତନ୍ତୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। Thank you. ତାପରେ ମୁଁ କ୍ୱେଶ୍ଚିନ୍ ପଚାରୁଛି, ସକାଳ ହେଲେ, ହଁ, ଉଦ୍ବୋଧନ କବିତାଟି କେଉଁମାନଙ୍କୁ ଲକ୍ଷ୍ୟ କରି କବି ଏଠା କହିଛନ୍ତି? କହିଲୁ ଇଏ ପ୍ରିୟଙ୍କା, କେଉଁମାନଙ୍କୁ? ଜଡ଼ତା, ଯେଉଁମାନେ ଜଡ଼ତା ଅଛନ୍ତି, ଯେଉଁମାନେ ବଳଶାଳୀ ବୋଲି, ବଳହୀନ ବୋଲି ଭାବୁଛନ୍ତି, ସେମାନଙ୍କୁ ଲକ୍ଷ୍ୟ କରି କବି ଏଠାରେ କହିଛନ୍ତି। ତାପରେ ସକାଳ ହେଲା ବେଳେ ପକ୍ଷୀମାନେ ବସାରୁ ବାହାରି ଦୂରକୁ ଉଡ଼ିଯାଆନ୍ତି କାହିଁକି? କାରଣ କହ ନୀତା, କହ।
ସକାଳ ଯେତେବେଳେ ହେଲା, ସେତେବେଳେ ପକ୍ଷୀମାନେ ବସାରୁ ବାହାରିକି କାହିଁକି ଦୂରକୁ ଦୂର ଉଡ଼ିଯାଆନ୍ତି? କାରଣ ସେମାନେ ତାଙ୍କର ଖାଦ୍ୟ ପାଇଁ ସେମାନେ ଖାଦ୍ୟକୁ ସେମାନେ ସଞ୍ଚୟ କରି ରଖିବେ। ଖାଦ୍ୟ ଆହାର ଖୋଜିବା ପାଇଁ ସେମାନେ କ'ଣ କରିବେ? ସେ ଖାଦ୍ୟକୁ ଆଣିକି ସଞ୍ଚୟ କରିକି ରଖିବେ। ସେଇଥିପାଇଁ ସେମାନେ ଉଡ଼ି ଯାଆନ୍ତି। ତୃତୀୟ ପ୍ରଶ୍ନ, ଉଦ୍ବୋଧନ କବିତାରେ ମହୁମାଛି ବିଷୟରେ କବି କ'ଣ କହିଛନ୍ତି କୁହନ୍ତୁ? ହଁ, ମହୁମାଛିରେ କବି କ'ଣ କହିଛନ୍ତି କହ ଅନିତା। କବି କହିଛନ୍ତି ଏଇ ମହୁମାଛି କ'ଣ କରେ? ମଧୁ ତାର ମହୁ ସଂଗ୍ରହ କରିବା ପାଇଁ କେତେ ଦୂର ପାହାଡ଼ ବନ ସବୁଆଡ଼େ ସେ ବୁଲି ବୁଲି ଯାଏ। ତାପରେ ସବୁ ବଗିଚାରେ ଏ ଫୁଲରୁ ସେ ଫୁଲକୁ ସେ ମହୁ ସଂଗ୍ରହ କରିକି ଆଣେ। ଆଉ ତାକୁ ଆଣିକି କ'ଣ କରିବ? ବର୍ଷା ଦିନରେ ବି ସବୁ କରିକି ମହୁ ଫେଣା ତିଆରି କରିକି ସେଠି ମହୁ ସଂଗ୍ରହ କରିବ। ଆଉ ମହୁ ସେଠି ସେ ନିଜର ଆହାର ରୂପେ ସେ ତାକୁ କ'ଣ କରେ? ତାକୁ ଗ୍ରହଣ କରେ। ସେଥି କବି ଏଠାରେ ଗ୍ରହଣ କରିଛନ୍ତି। ଯଦି କବି କହିଛନ୍ତି, ମହୁମାଛି ଭଳି ଆଉ ଇଏ ପକ୍ଷୀମାନଙ୍କ ଭଳି ତୁମେ ମଧ୍ୟ ବି ବଳଶାଳୀ ହୁଅ। ତୁମେ ମଧ୍ୟ ବି ନିଜେ କଷ୍ଟ କରିକି ସବୁ ଯେତେ କଷ୍ଟ କାମ ତୁମେ କର, କେବେ ହେଲେ ତୁମେ କ'ଣ ଅଳସୁଆ ହୁଅ ନାହିଁ। ବୁଝିଲ ପିଲାମାନେ? ଧନ୍ୟବାଦ, thank you. ଏବେ ତୁମେ କ'ଣ କରିବ? 1, 2, 3, ଏଇ ଯେଉଁ ପାଞ୍ଚଟି ପ୍ରଶ୍ନ ତୁମକୁ ପଚାରିଲି, ସେଇ ପ୍ରଶ୍ନ ଉତ୍ତର ସବୁ ଖାତାରେ କରିବ ଆଉ ଏଇ ଯେଉଁ ଶବ୍ଦ ଅର୍ଥ କରିକି ମୋତେ ହ୍ୱାଟ୍ସଆପ୍ରେ ପଠେଇବ। ଏଥିରେ ମୋତେ ମୋର କ'ଣ ଅଛି, ଆଜିର ଏଇ କ'ଣ ଉଦ୍ବୋଧନ କବିତାର ପ୍ରଥମ ପିରିୟଡ଼ ତୁମର ଥିଲା କ'ଣ? ପ୍ରଥମ ଉଦ୍ବୋଧନ କବିତାର ପ୍ରଥମ ପିରିୟଡ଼ ତୁମ ସାହିତ୍ୟକାର ଏଇ ଯେଉଁ ଉଦ୍ବୋଧନ କବିତା ଥିଲା, ମୁଁ ତୁମ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ତୁମକୁ ପଢ଼େଇଲି। ତୁମେ ଦେଖିଲ, ବୁଝିଲ, ଜାଣିଲ। ମୋ ଭିଡ଼ିଓ ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଏଇ ଭିଡ଼ିଓକୁ ତୁମେ କ'ଣ କରିବ? ନିଜେ ସେୟାର କରିବ। ପିଲାମାନେ, ତୁମେ ନିଜେ ସେୟାର କରିବ। କମିଟି ମେମ୍ବର, ଆମର ଅନଲାଇନ୍ର ଶିକ୍ଷା ସଂଯୋଗ, ଯେଉଁ ଆମର ଅନଲାଇନ୍ର ଶିକ୍ଷା ସଂଯୋଗ ଅଛି, ଅନଲାଇନ୍ ମାଧ୍ୟମରେ ଇ ଲର୍ଣ୍ଣିଂ ଯେଉଁ ଶିକ୍ଷା ଦିଆହେଉଛି, ସେଇଟା ସମସ୍ତ କର୍ମକର୍ତ୍ତା ସବୁ ଟିଚର, ତାପରେ ଷ୍ଟୁଡେଣ୍ଟ ସମସ୍ତେ ତାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ ସବସ୍କ୍ରାଇବ୍ କରିକି କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍ରେ କ'ଣ ବେଲ୍ ଇଏ ବେଲ୍ ବଜେଇ ଦେବେ। ମୋ ନାଁ ହେଉଛି ଡକ୍ଟର ଜୟନ୍ତୀ କୁମାରୀ ପାଢ଼ୀ, ଆସିଷ୍ଟାଣ୍ଟ ଟିଚର, ଗଙ୍ଗାଧରପାଲି ପ୍ରୋଜେକ୍ଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଧନ୍ୟବାଦ, thank you, bye bye.